ଜଳେଶ୍ୱରରେ ବିଗିଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେବା ଏବଂ ଦୋଷୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଦିକୁ ବିରୋଧ କରାଯାଇଛି। ଏନେଇ ଥାନା ସମ୍ମୁଖରେ ବିଜେପି ପକ୍ଷରୁ ଗଣବିକ୍ଷୋଭ ଏବଂ ପ୍ରତିବାଦ କରାଯାଇଛି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିପର୍ଯ୍ୟସ୍ତ ହେବାକୁ ବସିଛି। ଜଳେଶ୍ୱର ପୋଲିସ ଶାସକ ଦଳର ହାତ ବାରିସି ସାଜିଛି, ଏନେଇ ହୋଇଛି ଅଭିଯୋଗ। ବିଭିନ୍ନ ସମୟରେ ଦୋଷୀଙ୍କ ବିରୋଧରେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ ହେଉଥିବା ଦେଖିବାକୁ ମିଳୁଛି। ଜଳେଶ୍ୱର ଅଞ୍ଚଳରେ ଡ୍ରଗ୍ସ ମାମଲାରେ ନିଲମ୍ବିତ ହୋଇଥିବା ପୂର୍ବତନ ଆଇଆଇସି ଧନେଶ୍ୱର ସାହୁଙ୍କୁ ତୁରନ୍ତ ଗିରଫ ପାଇଁ ଦାବି ହୋଇଛି। ଡ୍ରଗ୍ସ ମାମଲାରେ ମଧ୍ୟସ୍ଥତା କରିଥିବା ଆଇନଜୀବୀଙ୍କୁ ଚିହ୍ନଟ କରି ତାଙ୍କୁ ମଧ୍ୟ ତୁରନ୍ତ ଗିରଫ କରିବା, ବହୁଚର୍ଚ୍ଚିତ ଗୁଣିଆ ଦ୍ୱାରା 80 ଦିନ ଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ, ବାଲି ଚୋରି ମାଟି ଚୋରି କରୁଥିବା ସମୟରେ ଗଡ଼ସାହି ବାଲିଆପାଳ ଏବଂ ନିଶ୍ଚମପୁର ସରପଞ୍ଚ ଦ୍ୱାରା ରାଜସ୍ୱ ବିଭାଗ ଅଧିକାରୀମାନେ ଆକ୍ରମଣର ଶିକାର ହୋଇଥିବା ବେଳେ ପୋଲିସ ଦୋଷୀମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରିନି। ସେହିପରି ଲକ୍ଷ୍ମଣନାଥ ଟୋଲଗେଟ୍ଠାରେ ପୋଲିସ ଦ୍ୱାରା ଚାନ୍ଦା ଆଦାୟ ଘଟଣାରେ ତଦନ୍ତ କରି ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଦି ବିଭିନ୍ନ ଦାବି ଉପସ୍ଥାପନା କରିଥିବାର ଦେଖିବାକୁ ମିଳିଛି। ଯଦି ଆଗାମୀ ଏକ ମାସ ମଧ୍ୟରେ ପୋଲିସ ଏହି ଦୋଷୀମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ବିଜେପି ତରଫରୁ ଜଳେଶ୍ୱର ବନ୍ଦ ଡାକରା ଦେବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ଏହି ସମୟରେ ବିଜେପି ଦଳର ବହୁ କର୍ମୀ, ବରିଷ୍ଠ ବିଜେପି ନେତାମାନେ ଉପସ୍ଥିତ ଥିଲେ।
ଜଳେଶ୍ୱରକୁ ବଦନାମ କରିଥିବା ନିଲମ୍ବିତ ଆଇଆଇସିକୁ ଜଳେଶ୍ୱର ପୁଲିସ ଧରିବ କେବେ? ସେଥିରେ ମଧ୍ୟସ୍ଥତା କରୁଥିବା ଆଇନଜୀବୀ କ'ଣ ପାକିସ୍ତାନର ଲୋକ? ତାକୁ ଜଳେଶ୍ୱର ପୁଲିସ କାହିଁକି ଚିହ୍ନଟ କରି ଗିରଫ କରୁନାହିଁ? ତା ଛଡ଼ା 80 ଦିନର ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରିବା, ବାଲି ଚୋରି ମାଟି ଚୋରିରେ ରାଜସ୍ୱ ଅଧିକାରୀଙ୍କୁ ପ୍ରାଣାନ୍ତକ ଆକ୍ରମଣ କରୁଥିବା ବିଜେଡ଼ିର ସରପଞ୍ଚକୁ 10 ଘଣ୍ଟା ଧରି ଜଳେଶ୍ୱର ଥାନାରେ ଅଟକ ରଖିଲା ପରେ 1 ନମ୍ବର ମୁଦାଲାକୁ ଛାଡ଼ିବା ଏବଂ ଏସ୍ଡିପିଓ ଯିଏ ବିଜେଡ଼ିର ଏଜେଣ୍ଟ ଭାବରେ ହପ୍ତା ଆଦାୟ କରୁଛନ୍ତି ତାଙ୍କୁ ବଦଳି, ଏସ୍ପି ଆଇଆଇସିଙ୍କୁ ବଦଳି ପ୍ରତିବାଦରେ, ଜଳେଶ୍ୱର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ଏ ମହାଗଣ ବିକ୍ଷୋଭ ପ୍ରତିବାଦ ସଭା। ଯଦି ଏଥିରେ ମଧ୍ୟ ଶୁଣନ୍ତି ନାହିଁ, ତାହେଲେ ଆଜି ଡିଜିପିଙ୍କୁ ଗୋଟେ ଲେଖା ଦିଆଯାଉଛି, ଆଗାମୀ ଦିନରେ ଜଳେଶ୍ୱର ବନ୍ଦ ହେବ ଏବଂ ଦଳ ରାଜରାସ୍ତାକୁ ଓହ୍ଲାଇବ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ବିଜେଡିର ଦାଦାଗିରି। ତହସିଲଦାର ଏଫଆଇଆର ଦେଲା ପରେ ମଧ୍ୟ ଆସାମୀ ବାହାରି ଯାଉଛି। ଇଏ ସରକାରୀ ଚାକିରିଆ ମାନଙ୍କର ମାଡ଼ ଖାଇବା ସମୟ ଆସିଗଲାଣି ବିଜେଡି ପାଖରୁ, ନହେଲେ ଆସାମୀକି ଛାଡ଼ି ଦଉଛନ୍ତି କେମିତି? ଯୋଉଠି ତହସିଲଦାର ଲେଖିକି ଦେଲା ପରେ, ତହସିଲଦାର ଲୋକ ମାଡ଼ ଖାଇଲା ପରେ ଏମାନେ ଛାଡ଼ି ଦଉଛନ୍ତି କ'ଣ ପାଇଁ? କେବଳ ସେତିକି ନୁହେଁ, ଜଣେ ମହିଳା ଅଣକ ହିନ୍ଦୁଙ୍କ ମାନେ ପ୍ରଲୋଭନରେ ପଡ଼ି ତା ଶାଶୁ ନେଇକି ତାକୁ ଛାଡ଼ିଦେଲା, ସେ ଗଣଧର୍ଷଣ ହେଲେ। ତାକୁ ଆମେ ପ୍ରତିବାଦ କଲୁ, ଟିଭି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣେଇଲୁ। ଆଜି ପର୍ଯ୍ୟନ୍ତ ତାର କିଛି ଆକ୍ସନ ହିଁ ନାହିଁ, କିଛି ଆକ୍ସନ ନାହିଁ। ଏଠି ବର୍ତ୍ତମାନ ଯେଉଁଭଳିଆ ନିଶା ମାତିଛି, ବାଲି ମାଫିଆ ମାତିଛନ୍ତି, ମାଟି ମାଫିଆ ମାତିଛନ୍ତି, ମ୍ୟାକ୍ସିମମ୍ ଲୋକ ସବୁ ହେଉଛନ୍ତି ବିଜେଡିର ସପୋର୍ଟର ଏବଂ ବିଜେପିର ନେତା। ତେଣୁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଏମାନେ ସାବଧାନ ହେଇଯାଆନ୍ତୁ। ଭାରତୀୟ ଜନତା ପାର୍ଟି ଲୋକଙ୍କ ନ୍ୟାୟ ପାଇଁ ଛିଡ଼ା ହେବ। ଲୋକ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନ ତ ଆଜି ଆରମ୍ଭ ହେଲା, ପୁଣି କେବେ ହେବ ସେ କଥା ଆମେ କହିପାରିବୁ ନାହିଁ, କିନ୍ତୁ ଆନ୍ଦୋଳନ ଆରମ୍ଭ ହେଲା ଏଇଟା ଜାଣିଥାନ୍ତୁ।
ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।